ହ୍ୟାଲୋ my dear, ସମସ୍ତଙ୍କୁ ପ୍ରଣାମ। ଛୋଟ ପିଲାମାନଙ୍କୁ ମୋର ଭଲ ପାଇବା, ବଡ଼ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣ ଭାବୁଥିବେ, ଏଇଟା କ'ଣ ମ୍ୟାଡ଼ାମ୍ ଗୋଟେ ଭିଡ଼ିଓ ନେଇ ଆସିଛନ୍ତି, ଏଇଟା କ'ଣ, ଏଇଟା କିଛି ଜଣାପଡ଼ୁନି। ଏଇଟା ହେଉଛି ଏଜୁକେସନ୍ ଟାୱାର। ଏଇଟା ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ଦେଇଥାଏ, ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଏଇଟାକୁ କହନ୍ତି education tower, brain power education tower. ଏଇଟା ହେଉଛି 7 ଇଞ୍ଚର, ଏଇଟା 5 ଇଞ୍ଚର। ଆପଣଙ୍କର ଯଦି ପିଲା ଅଛନ୍ତି, ପାଠ ପଢ଼ିବା ମନ ଲାଗୁନି କି ଆପଣ ବି ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି, ଏବେ କୌଣସି କାରଣବଶତଃ ପାଠପଢ଼ା ଛାଡ଼ି ଦେଇଛନ୍ତି, ଏବେ ଚାହୁଁଛନ୍ତି ପାଠପଢ଼ା ପଢ଼ିବା ପାଇଁ, ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏଇ ଏଜୁକେସନ୍ଟା ବେନିଫିଟ୍ ଦେଇଥାଏ। ହେଲା, ଏଜୁକେସନ୍ଟା ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ଚାରୋ ତରଫ ଦେଖନ୍ତୁ। ଦେଖନ୍ତୁ କେମିତି କବାଟ ଖୋଲା ଅଛି, ପୁରା ଦରବାଜା ଖୋଲା ଖୋଲା ଅଛି। ଏଇଟା ହେବା ଦ୍ୱାରା କ'ଣ ହୋଇଥାଏ? ପିଲାମାନଙ୍କ ପାଠପଢ଼ାରେ ସବୁ ଦିଗରୁ ପାଠପଢ଼ାରେ ମନ ଲାଗିଥାଏ ଆଉ ପଜିଟିଭ୍ ଏନର୍ଜି ତାଙ୍କୁ କ୍ରିଏଟ୍ କରିଥାଏ। ସବୁ ଦିଗରୁ ପଜିଟିଭ୍ ଏନର୍ଜି ଆସିଥାଏ ଆଉ ପାଠପଢ଼ାରେ ବହୁତ ବଢ଼ିଆ ମନ ଲାଗିଥାଏ। ଦେଖନ୍ତୁ, ପୁରା ସିଧା ଏଇଟା ଅଛି, ଏଇଟା ଘର ଭଳିଆ ହେଇଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଦେଖନ୍ତୁ, ଏସବୁ ଥିବା ଦ୍ୱାରା ପିଲାମାନଙ୍କ ଜୀବନରେ ପାଠପଢ଼ାରେ ଉନ୍ନତି ହୋଇଥାଏ। ତେବେ ଦେଖନ୍ତୁ, ମୁଁ ଓଲଟେଇକି ରଖୁଛି, ଓଲଟେଇ ଦେଖୁଛି। 1, 2, 3, 4, 5। ଏଇଠି କ'ଣ କରିବେ? ଯେଉଁ ସନ୍ତାନ ନାଁ ଆଣିଥିବେ, ତାଙ୍କ ନାଁ ଏଇଠି ଲେଖି ଚିପକେଇ ଦେବେ ଆଉ ଏଇଠି ସାମ୍ନାରେ ବି ଚିପକେଇ ପାରିବେ। ଏଇଟା କରିବା ଦ୍ୱାରା ତା ପାଠ ପଢ଼ିବା ମନ ଲାଗିଥାଏ। ଆଉ ଯେଉଁ ପାଠ ଭୁଲି ଯାଉଛି, ମନେ ରଖୁନି, ସାଙ୍ଗେ ସାଙ୍ଗେ ଭୁଲି ଯାଉଛି, ଯେ ପଚାରିଲେ ଆସୁନି, ତା'ର ମନେ ରଖିବା ଶକ୍ତି ବି ବଢ଼େଇଥାଏ, ମେମୋରି ପାୱାର ଷ୍ଟ୍ରଙ୍ଗ କରିଥାଏ ଆଉ ଶାନ୍ତ ସ୍ଥିର ହୋଇଥାଏ ପିଲା, ଫିକଲ୍ ମାଇଣ୍ଡ ଦୂର ହୋଇଥାଏ ଆଉ ପାଠ ପଢ଼ାରେ ବହୁତ ବଢ଼ିଆ ମନ ଲାଗିଥାଏ। ଯଦି ଆପଣଙ୍କର ଦୁଇଟା ଦୁଇଟା ଛୁଆ ଅଛନ୍ତି, ତିନିଟା ଛୁଆ ଅଛନ୍ତି, ତା ପାଇଁ ସେପାରେଟ୍ ସେପାରେଟ୍ ଆଣିବେ। ଏ ଗୋଟିଏ ଥିରେ ଦୁଇ ଜଣଙ୍କ କରିବେନି, କାହିଁକି ତା ନାମ ଏଇଠି ଚିକେର ସେଇ ଗୋଟିଏ ପିଲା ନାଁରେ ସେଇଟା କାମ ଦେଇଥାଏ। ଆଉ ଏଇଟା ଅଭିମନ୍ତ୍ରିତ ହେଇ ଆସିଛି। ଦେଖନ୍ତୁ, ମୁଁ ଏଇଠି ହଳଦୀ, ଚନ୍ଦନ, କୁଙ୍କୁମ ଲଗେଇ ପୂଜା କରିଦେଇଛି ଆଉ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିଦେଇଛି। ଆଉ ସର୍ବପ୍ରଥମେ ମୁଁ କହୁଛି ସମସ୍ତଙ୍କୁ, ଯେଉଁ ଛୁଆମାନେ ଅଛନ୍ତି ଆଉ ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ସରସ୍ୱତୀ ଚାଳିଶା ପାଠ କରନ୍ତୁ। ଘରେ ପ୍ରତିଦିନ ସରସ୍ୱତୀ ଚାଳିଶା ପାଠ କରନ୍ତୁ, ମା ସରସ୍ୱତୀଙ୍କ ନାମ ଉଚ୍ଚାରଣ କରନ୍ତୁ। ମା ସରସ୍ୱତୀ, ମା ସରସ୍ୱତୀ ନାମ ଉଚ୍ଚାରଣ କରନ୍ତୁ ଆଉ ସରସ୍ୱତୀ ପାଠ କରନ୍ତୁ। ଏହା କରିବା ଦ୍ୱାରା ମା ସରସ୍ୱତୀଙ୍କ କୃପା ଲାଭ ଆପଣ କରିଥାନ୍ତି, ମା ସରସ୍ୱତୀ ଆଶୀର୍ବାଦ ଦେଇଥାନ୍ତି, ଆପଣ ଜୀବନ ପରିବର୍ତ୍ତନ ହୋଇଥାଏ, ଆପଣ କ୍ୟାରିୟର ଗଢ଼ି ଉଠିଥାଏ। ତାପରେ ଦେଖନ୍ତୁ, ଏଜୁକେସନ୍ ଟାୱାର। ଏ ଯେଉଁ ଏଜୁକେସନ୍ ଆପଣ ଜୀବନରେ ପଜିଟିଭ୍ ଏନର୍ଜି ଆଣିଥାଏ ଆଉ ପାଠ ପଢ଼ାରେ ବହୁତ ମନ ଲାଗିଥାଏ, ଏଜୁକେସନ୍ରେ ବହୁତ ବଢ଼ିଆ ନମ୍ବର ଆଣିଥାନ୍ତି। ତାପରେ ଆପଣ ଯେକୌଣସି ସବଜେକ୍ଟରେ ଯଦି ଦୁର୍ବଳ ଅଛନ୍ତି, କ'ଣ କରିବେ ଆପଣ? ଏଇଟାକୁ ଆପଣ ଯେଉଁ ସବଜେକ୍ଟରେ ଦୁର୍ବଳ ଅଛି, ସେ ସବଜେକ୍ଟର ସେ ବୁକ୍ ଆଣିବେ, ତା ଉପରେ ଏମିତି ଥୋଇଦେବେ ଆଉ ତାକୁ ଛାଡ଼ିଦେବେ। ଏଇଟା କରିବା ଦ୍ୱାରା କ'ଣ ହୁଏ? ଏଇଟା ଧୀରେ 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 ଆପଣ ଯେଉଁ ସବଜେକ୍ଟ ଦୁର୍ବଳ ଅଛନ୍ତି, ତାହା ଦୂରୀଭୂତ ହୋଇଥାଏ ଆଉ ସେଇ ସବଜେକ୍ଟରେ ଆପଣ ମନ ଆହୁରି ଆଗକୁ ଲାଗିଥାଏ, ପାଠ ପଢ଼ାରେ ବହୁତ ବଢ଼ିଆ ମନ ଲାଗିଥାଏ। ଆଉ ଆପଣ ମେହସୁସ କରିବେ, ଘରେ ଥାଇକି ମେହସୁସ କରିବେ ଆପଣ ପିଲା କେତେ ଆଗକୁ ବଢ଼ୁଛି ଆଉ କେମିତି ପାଠପଢ଼ା ମନେ ରଖୁଛି, ତା ମାଇଣ୍ଡ କେମିତି ଶାନ୍ତ ରହୁଛି, ସ୍ଥିର ରହୁଛି, ଆପଣ ନିଜେ ଅନୁଭବ କରିପାରିବେ। ଏଇଟା ଖାଲି ପାଠ ପଢ଼ା ପଢ଼ି ନାହିଁ, ଏଜୁକେସନ୍ ପାଇଁ ନୁହଁ, ଏଇଟା ହେଲ୍ଥ ପାଇଁ ବି ବହୁତ କାମ ଦେଇଥାଏ। ଶରୀର ସୁସ୍ଥ ପାଇଁ ବି କାମ ଦେଇଥାଏ। ଖାଲି ଶରୀର ସୁସ୍ଥ ପାଇଁ ନାହିଁ, ବଡ଼ମାନଙ୍କ ପାଇଁ ବି। ଆପଣ କିଏ କୋଚିଂ କରୁଛନ୍ତି, କିଏ ଟ୍ୟୁସନ୍ କରୁଛନ୍ତି, ଆଉ ସ୍କୁଲ ପାଇଁ ବି। ସ୍କୁଲ ବି ଏଇଟା ରଖିଲେ ସ୍କୁଲରେ ପିଲାମାନେ ବହୁତ ବଢ଼ିଆ ଆଗକୁ ଆସିବେ, ସ୍କୁଲରେ ଡେଭଲପ୍ ହେବ, ଇମ୍ପ୍ରୁଭ୍ ହେବ। ତାପରେ ଆପଣ କୋଚିଂ କରୁଛନ୍ତି, ଟ୍ୟୁସନ୍ ପଢ଼ୁଛନ୍ତି, ଯାଅ ସେଇଠି ରଖିଦେବେ ଆଉ ଆଫର୍ମେସନ୍ ଦେବେ, ଦେଖିବେ ଆପଣ କୋଚିଂ ଆହୁରି ଆହୁରି ବଢ଼ିବ ଆଉ ଟ୍ୟୁସନ୍କୁ ପିଲାମାନେ ଆହୁରି ଅଧିକା ଆକର୍ଷଣ ହେଇ ଆସିବେ। ଏଇଟା ବି ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଏଇଟା କ'ଣ କରିବେ ଆପଣ? ଷ୍ଟଡ଼ି ରୁମ୍ରେ ରଖିବେ, ପିଲା ଯେଉଁଠି ପଢ଼ୁଛି ସେଇଠି ରଖିବେ, ନହେଲେ ପିଲାର କବୋର୍ଡ଼ରେ ରଖିବେ, ଯେଉଁଠି ବୁକ୍ ଫୁକ୍ ରଖୁଛି, ସେଲ୍ଫ ବନଉଛି ସେଇଠି ରଖିବେ, ଆଉ ଡ୍ରଇଂ ରୁମ୍ରେ ରଖିବେ, ମନ୍ଦିର ଘରେ ରଖିବେ, କିନ୍ତୁ ବେଡ଼ରୁମ୍ରେ ରଖିବେ ନାହିଁ। ପିଲାର ଯେତେ ଆଖପାଖରେ ରହିବ, ପିଲା ଯେତେ ଦେଖିବ, ସେତେ ତା'ର ଉନ୍ନତି ହେବ ଆଉ ଡେଭଲପ୍ ହେବ, ଇମ୍ପ୍ରୁଭ୍ ହେବ। ଥରେ ବିଶ୍ୱାସ କରନ୍ତୁ। ଆଉ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ, 9938956790, 9938956790। ଦେଖିବେ, ଏଇଟା ବହୁତ ବେନିଫିଟ୍ ମିଳିଥାଏ। ଏଇଟା ତ ମୁଁ ନିଜ ପାଇଁ ଆଣିଛି ଆଉ ଆପଣ ବି ଆଣନ୍ତୁ ଆଉ ନିଜ ଛୁଆର ଜୀବନ ପରିବର୍ତ୍ତନ କରନ୍ତୁ। ଛୋଟ ଛୁଆ ନୁହେଁ, ବଡ଼ମାନେ ବି ଆଣନ୍ତୁ। ନିଜ ଏକ୍ଜାମ୍ ପାଇଁ, କ୍ୟାରିୟର ପାଇଁ ଗଢ଼ନ୍ତୁ ଆଉ ନିଜ ଜୀବନ ପରିବର୍ତ୍ତନ କରନ୍ତୁ।
ଦେଖନ୍ତୁ, ଏଜୁକେସନ୍ ଟାୱାର ଆପଣ ପାଇଗଲେ ତାମାନେ ଭାବିବେନି ଯେ ମୁଁ ଆଉ ପଢ଼ିବିନି ବୋଲି। କିନ୍ତୁ ଆପଣ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ କେଉଁ ଜିନିଷ ବି ଆପଣ ହାସଲ କରିପାରିବେନି।
ପାଠ ନ ପଢ଼ିଲେ ଆପଣ କ'ଣ ଏକ୍ଜାମ୍ ଲେଖିବେ? ଏଇଟା ଖାଲି ହେଲ୍ପ କରିବ, ଆପଣ ବେନିଫିଟ୍ ଦେବ। ଆପଣ ପଢ଼ିବେ, ତା ସହିତ ଏଇଟାକୁ ରଖିକି ଆପଣ ଆଫର୍ମେସନ୍ କରିବେ। ମୁଁ ଯାହା ପଢ଼ୁଛି ମନେ ରହୁଛି, ଯାହା ପଢ଼ିଲେ ବି ମୋର ସବୁଦିନ ପାଇଁ ମନେ ରହୁଛି, ମୁଁ ପଢ଼ୁଛି, ଲେଖୁଛି, ପାଠ ପଢ଼ାରେ ସବୁ ସବଜେକ୍ଟ ମୋ ମନ ଲାଗୁଛି। ଏମିତି ସଦାବେଳେ ପଢ଼ିଲା ସମୟରେ କହିବେ ଆଉ ତା ସହିତ ପଢ଼ାପଢ଼ି ବି କରିବେ। ତା ସହିତ ଏଇଟାକୁ ବି ଆପଣ ଦେଖିବେ, ଆଖପାଖରେ ରଖିବେ, ଦେଖିବେ ଆଉ ଦେଖିବେ, ତାପରେ ଆପଣଙ୍କ ଜୀବନ ଚମତ୍କାର ହେବ। ଆପଣ ପଢ଼ନ୍ତୁ ଯେଉଁଟା ବି ମୁଁ କହୁଛି ଯେ ସରସ୍ୱତୀ ମନ୍ତ୍ର ଉଚ୍ଚାରଣ କରିବେ, ତାର ଖାଲି ମନ୍ତ୍ର ଉଚ୍ଚାରଣ କରିଦେଲେ ଆପଣ ସରସ୍ୱତୀ ମାତା କୃପା ଲାଭ କରିବେ? ତା ସହିତ ପାଠ ନ ପଢ଼ିଲେ ଆପଣ ଆଗକୁ ଯିବେ କି? କେଉଁ ଜିନିଷ ସଫଳତା ପାଇବେନି। ପାଠ ସହିତ କର୍ମ ସହିତ ଧର୍ମ, କର୍ମ ବି କରିବେ, ତା ସହିତ ଧର୍ମ ବି କରିବେ, ତାହେଲେ ଆପଣ ସଫଳତା ପାଇବେ। ବହୁତ ବହୁତ ଧନ୍ୟବାଦ।